ଦଶପଲ୍ଲା ବ୍ଲକର ଆଭ୍ୟନ୍ତରୀଣ ଅଞ୍ଚଳ ତୁମାଣ୍ଡି ଗ୍ରାମରେ ଆଜି ସନ୍ଧ୍ୟା 5 ଘଟିକାରେ ଉତ୍ସାହର ସହିତ ପାଳନ ହୋଇଯାଇଛି ଆର୍ଟ ଅଫ୍ ଗିଭିଂ ଡେ। ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଦିବସ ପ୍ରତିବର୍ଷ ପାଳନ କରାଯାଉଛି, ଯାହାର ମୂଳମନ୍ତ୍ର ଖୁସି ବାଣ୍ଟିଲେ ବଢ଼େ ରହିଛି। ଏହି ପରିପ୍ରେକ୍ଷୀରେ ଆଜି କିମ୍ସ କର୍ମଚାରୀ ପ୍ରମୋଦ କୁମାର ବାରିକଙ୍କ ନେତୃତ୍ୱରେ ତୁମାଣ୍ଡି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କିମ୍ସ କର୍ମଚାରୀ ଇପ୍ସିତା ପ୍ରିୟଦର୍ଶିନୀ ଯୋଗଦେଇ ଆର୍ଟ ଅଫ୍ ଗିଭିଂ ଡେ କେବଳ ଗୋଟିଏ ଦିନ ନୁହେଁ, ବରଂ ଏହା ଏକ ଜୀବନଶୈଳୀ। ଛୋଟ ଛୋଟ ସହଯୋଗ ହିଁ ସମାଜରେ ବଡ଼ ପରିବର୍ତ୍ତନ ଆଣେ ବୋଲି କହିବା ସହ ଡକ୍ଟର ସାମନ୍ତଙ୍କ ଏହି ପରିକଳ୍ପନା ଓ ନିଆରା ଚିନ୍ତାଧାରା ସମ୍ପର୍କରେ ଉପସ୍ଥିତ ତୁମାଣ୍ଡି ଗ୍ରାମ ପଞ୍ଚାୟତର ଶତାଧିକ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଅନ୍ୟପକ୍ଷେ ସ୍ଥାନୀୟ ଗ୍ରାମ ପଞ୍ଚାୟତ ସରପଞ୍ଚ ମିତାରାଣୀ ମାଝୀ ଓ ସମିତି ସଭ୍ୟ ଅନୁପମା ମଲ୍ଲିକଙ୍କ ସମେତ ଯୁବ ସମାଜସେବୀ ରାଜେଶ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିର କାର୍ଯ୍ୟକ୍ରମକୁ କଳିଙ୍ଗ ଟିଭି ପ୍ରତିନିଧି ପ୍ରିୟବ୍ରତ ଆଚାର୍ଯ୍ୟ ପରିଚାଳନା କରିଥିବା ବେଳେ ଆର୍ଟ ଅଫ୍ ଗିଭିଂ ଭଳି ନିଆରା କାର୍ଯ୍ୟକ୍ରମକୁ ଦେଖି ଉପସ୍ଥିତ ଯୁବ, ମହିଳା, ବୟୋଜ୍ୟେଷ୍ଠମାନେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ଶେଷରେ ସ୍ଥାନୀୟ ଯୁବ ସମାଜସେବୀ ଶିଲନ ଦଳବେହେରା ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍ସର୍ଗ ନ୍ୟୁଜ୍।
ଆଜି ତୁମାଣ୍ଡି ଗ୍ରାମ ପଞ୍ଚାୟତରେ ଆର୍ଟ ଅଫ୍ ଗିଭିଂର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କିଟ୍ କିମ୍ସରୁ ଆସିଥିଲେ। ମୋତେ ବହୁତ ଖୁସି ଲାଗିଲା ଯେ ମୋ ତୁମାଣ୍ଡି ପଞ୍ଚାୟତରେ ଏଇ ପ୍ରୋଗ୍ରାମଟା ହେଇପାରୁଛି। ଅଚ୍ୟୁତ ସାମନ୍ତଙ୍କ ଉପରେ ବହୁତ କିଛି ଜିନିଷ କୁହାଯାଇଛି ଆଉ ସେ ବହୁତ ଲୋକମାନଙ୍କ ପାଇଁ ବହୁତ ସେବା ମାନେ ଆଗରୁ କରିଛନ୍ତି, ଆମେ ଜାଣିଛୁ, ଏବେ ବି କରୁଛନ୍ତି। ଆଉ ପିଲାମାନଙ୍କୁ, ଯେଉଁ ଆଦିବାସୀ ପିଲାମାନଙ୍କୁ ଆଗକୁ ନେବାର ତାଙ୍କର ପ୍ରୟାସ ଆଉ ଚେଷ୍ଟା ତାଙ୍କର ଏମିତି ଆମେ ତାଙ୍କୁ ଆଗରୁ ଦେଖି ଆସୁଛୁ, ଏବେ ବି ଦେଖୁଛୁ। ସାର୍ଙ୍କୁ ଏତିକି କହିବି, ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମ ପଞ୍ଚାୟତକୁ ଏଇପରି ଆସିକି ବୁଝେଇଛନ୍ତି, ଟିମ୍ ଆସିଥିଲେ ଆଉ ଭଲ ଲାଗିଲା।
ତ 2013ରେ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଯେଉଁ ପ୍ରୟାସଟି ଆରମ୍ଭ କରିଥିଲେ ଦବାର କଳା, ସେଇଟାକୁ ଆଜି ହେଉଛି ତା'ର 13ତମ ପ୍ରତିଷ୍ଠା ଦିବସ। ତେଣୁ ଆମେ ଏଇ ଦଶପଲ୍ଲା ବ୍ଲକର ତୁମାଣ୍ଡି ଗ୍ରାମ ପଞ୍ଚାୟତରେ ସମସ୍ତଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲୁ। ସମସ୍ତଙ୍କର ସହଯୋଗରେ ମଧ୍ୟ ଶେଷ ହେଲା ସେ କାର୍ଯ୍ୟକ୍ରମଟି। ତେଣୁ ଯେଉଁ ଦେବାର କଳା, ଏଥର ସବୁ ବର୍ଷ ତ ଅଲଗା ଅଲଗା ଥିମ୍ ଥାଏ, ଏ ବର୍ଷ ହେଉଛି "Share to shine". Share to shine, ଆମେ କିଛି କରିବା ଆଉ ତାକୁ ସେୟାର କରିବା ଆଉ ଆତ୍ମସନ୍ତୋଷ ଲାଭ କରିବା। ଦବାର କଳା ସମସ୍ତଙ୍କ ଭିତରେ ତାଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ସାର୍ଙ୍କର ଯେ ଆମ ଭିତରେ ଯେମିତି ଗୋଟେ ଭାଇଚାରା ସୃଷ୍ଟି ହେବ, ଏହା ଦ୍ୱାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସେ ଜିନିଷଟା ଆମ ଭିତରେ ଇଏ ହେବ। ତେଣୁ ଅଚ୍ୟୁତ ସାମନ୍ତ ସାର୍ ତ ତାଙ୍କର ସମସ୍ତ କାର୍ଯ୍ୟ ସମାଜର ଉପକାର ପାଇଁ ହିଁ ସବୁବେଳେ ଉତ୍ସର୍ଗୀକୃତ। ସିଏ ବି ଚାହାନ୍ତି ସେ ସ୍ରୋତରେ ଆମେ ସମସ୍ତେ ସାମିଲ ହେବା, ଯେଉଁଟାକି ଗୋଟେ ସୁସ୍ଥ ସମାଜ, ସୁସ୍ଥ ପରିବେଶ ଗଠନ କରାଯାଇପାରିବ। ଆଜି ସେ କାର୍ଯ୍ୟକ୍ରମଟି ଆମେ ତୁମାଣ୍ଡି ଗ୍ରାମ ପଞ୍ଚାୟତରେ କରିଥିଲୁ। ଯାହା ହଉ, ସମସ୍ତଙ୍କ ସହଯୋଗରେ ସେ କାର୍ଯ୍ୟକ୍ରମଟି ସଫଳତାର ସହିତ ଶେଷ କଲୁ। ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।